ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଲୁଚ ଲିବରେସନ ଆର୍ମି କବ୍ଜାରେ ପାକିସ୍ତାନର ଜାଫର ଏକ୍ସପ୍ରେସ୍। ଯାତ୍ରୀଙ୍କୁ ମୁକ୍ତ କରିବା ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ବିଏଲ୍ଏ ବିଦ୍ରୋହୀଙ୍କ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ପାକିସ୍ତାନ ଆର୍ମି। କିନ୍ତୁ ଏବେ ଯାଏଁ କୌଣସି ରାସ୍ତା ବାହାରି ପାରିନି, କାରଣ ବିଏଲ୍ଏ ବିଦ୍ରୋହୀ ଟ୍ରେନ୍ ଭିତରେ ତାର ଆତ୍ମଘାତୀ ସୁଇସାଇଡ୍ ବମରକୁ ରଖିଛି। ଯାତ୍ରୀଙ୍କୁ ଆତ୍ମଘାତୀ ବିଏଲ୍ଏ ଆର୍ମି ଜଗି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାକ୍ ସେନା 155 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଏବେ ବି 200ରୁ ଅଧିକ ଲୋକ ବନ୍ଧକ ଅଛନ୍ତି। ତେବେ 27ରୁ ଅଧିକ ବିଦ୍ରୋହୀଙ୍କୁ ମାରିବାରେ ସଫଳ ହୋଇଛି ପାକ୍ ସେନା। ଏହା ଭିତରେ ବିଏଲ୍ଏ ଆର୍ମି ତାଙ୍କ ଦାବି ପୂରଣ କରିବା ପାଇଁ ପାକ୍ ସେନାକୁ 48 ଘଣ୍ଟାର ସମୟ ଦେଇଛି। ଏଥିସହ ପ୍ରତି ଘଣ୍ଟାରେ 10 ଜଣ ଯାତ୍ରୀଙ୍କୁ ମାରିବାର ଧମକ ଦେଇଛି ବିଏଲ୍ଏ। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି, ଜାଫର ଏକ୍ସପ୍ରେସରେ ଯାତ୍ରୀଙ୍କ ଜୀବନ ସଂଘର୍ଷପୂର୍ଣ୍ଣ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ହରିୟାଣା ପୌର ନିର୍ବାଚନରେ ବିଜେପିର ବାଜିମାତ। 10ରୁ 9 ଆସନରେ ଭାରତୀୟ ଜନତା ପାର୍ଟିର ବିଜୟ। ସେପଟେ କଂଗ୍ରେସ ଖାତାକୁ ଗଲାନି ଗୋଟିଏ ବି ସିଟ୍। ମାନସରେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ବିଜୟ। ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅସ୍ତ୍ରବିରତି ପାଇଁ ୟୁକ୍ରେନ୍ ରାଜି। ଆଗକୁ ରୁଷକୁ ରାଜି କରାଇବ ଆମେରିକା। ଜେଲେନ୍ସ୍କିଙ୍କ ନିଷ୍ପତ୍ତିକୁ ଟ୍ରମ୍ପଙ୍କ ସ୍ୱାଗତ। କହିଲେ, ଆଶା କରୁଛୁ ଆଗକୁ ଫିଟିବ ସମାଧାନର ବାଟ। ବଲୁଚ ଲିବରେସନ ଆର୍ମି କବ୍ଜାରେ ଏବେ ବି ଜାଫର ଏକ୍ସପ୍ରେସ୍। ଲଢ଼େଇରେ ଗଲାଣି 30ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। 27 ବିଏଲ୍ଏ ବିଦ୍ରୋହୀ ନିହତ। ସୁଇସାଇଡ୍ ବମ୍ ଜ୍ୟାକେଟ୍ ପିନ୍ଧି ବସି ରହିଛନ୍ତି ଆତ୍ମଘାତୀ। ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ଆଠ ଚୁକ୍ତି ସ୍ୱାକ୍ଷର। ଗ୍ଲୋବାଲ ସାଉଥ୍ ପାଇଁ ନୂଆ ଦୃଷ୍ଟିକୋଣ ଉପସ୍ଥାପନ କଲେ ପିଏମ୍ ମୋଦି। ଆସିବ 100 ଓ 200 ଟଙ୍କିଆ ନୂଆ ନୋଟ୍, ସୂଚନା ଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ନୋଟ୍ର ଡିଜାଇନରେ ହେବନି କୌଣସି ପରିବର୍ତ୍ତନ, କେବଳ ରହିବ ନୂଆ ଗଭର୍ଣ୍ଣରଙ୍କ ସିଗ୍ନେଚର। ଚାମ୍ପିୟନ୍ସ ଟ୍ରଫି ପରେ ଆଇସିସି ଜାରି କଲା ରାଙ୍କିଙ୍ଗ। ପୂର୍ବ ଭଳି ଟପ୍ରେ ଶୁଭମନ ଗିଲ୍, ଦ୍ୱିତୀୟ ସ୍ଥାନରେ ପାକିସ୍ତାନୀ ବ୍ୟାଟର ବାବର ଆଜମ। ଫାଇନାଲରେ ୱିନିଂ ଇନିଂସ ଖେଳି ପଞ୍ଚମ ସ୍ଥାନରୁ ଉଠି ଟପ୍ 3ରେ ପହଞ୍ଚିଲେ ରୋହିତ ଶର୍ମା। ହରିୟାଣାରେ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦମଦାର ବିଜୟ ହୋଇଛି। 10ଟିରୁ 9ଟି ଆସନରେ ଜିତିବାରେ ସଫଳ ହୋଇଛି ବିଜେପି। ଏକମାତ୍ର ଆସନ ମାନେସରରୁ ଜିତିଛନ୍ତି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ। ସେପଟେ ଖାଲି ରହିଲା କଂଗ୍ରେସର ହାତ। କୌଣସି ଆସନରେ ଜିତି ପାରିଲେନି ଜଣେ ବି ପ୍ରାର୍ଥୀ। ହରିୟାଣା ପୌର ନିର୍ବାଚନରେ ବିଜେପିର ବାଜିମାତ। 10ଟିରୁ 9ଟି ଆସନରେ ଜିତିଲା ଦଳ। ଫଳରେ ଏବେ ହରିୟାଣାର 9ଟି ସହରରେ ରହିବେ ବିଜେପି ମେୟର। କୁରୁକ୍ଷେତ୍ର, କର୍ଣ୍ଣାଲରୁ ନେଇ ଫରିଦାବାଦ ଏବଂ ଗୁରଗାଁରେ ରହିଥିଲା ବିଜେପି ସୁନାମି। କେବଳ ମାନେସରରୁ ଜିତିଛନ୍ତି ଜଣେ ନିର୍ଦ୍ଦଳୀୟ ମହିଳା ପ୍ରାର୍ଥୀ। ହେଲେ କଂଗ୍ରେସ ପାଇଁ ଫଳାଫଳ ଖୁବ୍ ନୈରାଶ୍ୟଜନକ ରହିଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ପୌର ନିର୍ବାଚନରେ ବିଜୟୀ ହେବ ବୋଲି ଆଶା ରଖିଥିଲା କଂଗ୍ରେସ। ହେଲେ ନିଜ ଖାତା ଖୋଲିପାରିଲା ନାହିଁ ଦଳ। କୌଣସି ଗୋଟିଏ ସିଟ୍ରେ ବି ଜିତିପାରିନାହାନ୍ତି କଂଗ୍ରେସ ପ୍ରାର୍ଥୀ। 2 ମାର୍ଚ୍ଚରେ ହୋଇଥିଲା ନିର୍ବାଚନ। 51 ଲକ୍ଷ ମତଦାତାଙ୍କ ମଧ୍ୟରେ 46% ଲୋକ ଦେଇଥିଲେ ଭୋଟ। ତେବେ ପାନିପତରେ 9 ମାର୍ଚ୍ଚରେ ଅଲଗା ଭାବରେ ହୋଇଥିଲା ମତଦାନ। ଫରିଦାବାଦର ମେୟର ନିର୍ବାଚନରେ ଦେଶର ପୁରୁଣା ରେକର୍ଡ ଭାଙ୍ଗିଛି ବିଜେପି। ପ୍ରମୀଳା ବତ୍ରା ଯୋଶୀ 3,16,852 ଭୋଟରେ ଜିତି ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ବିଜେପି ପ୍ରାର୍ଥୀ ସୁନୀଲ ଦୟାଲ କରିଥିଲେ। ଗାଜିଆବାଦ ଆସନରୁ ସେ 2,87,000 ଭୋଟରେ ଜିତିଛନ୍ତି। ପ୍ରାୟ 3 ବର୍ଷ ହେବ ଜାରି ରହିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଏବେ ଅସ୍ତ୍ରବିରତି ପାଇଁ ୟୁକ୍ରେନ୍ ରାଜି। ଆଗକୁ ରୁଷକୁ ରାଜି କରାଇବ ଆମେରିକା। ଯୁଦ୍ଧ ବନ୍ଦ କରି ଶାନ୍ତି ଫେରାଇ ଆଣିବା ପାଇଁ ରୁଷ ଚାହୁଁଛି କି ନାହିଁ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବ କି ନାହିଁ, ସେ ନେଇ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଅନେକ ବୈଠକ, ଅନେକ ଆଲୋଚନା, ଅନେକ ଚୁକ୍ତି ଭିତରେ ପ୍ରଶ୍ନ ଉଠୁଥିଲା କି ଶାନ୍ତି ଫେରିବ କି ନାହିଁ। କାରଣ ଅସ୍ତ୍ରବିରତି ପାଇଁ ମହା ସହମତି ପ୍ରକାଶ କରିଛି ବର୍ତ୍ତମାନ ୟୁକ୍ରେନ୍। ଏବେ କେବଳ ରୁଷ ରାଜି ହେବାର ଅଛି। ୟୁକ୍ରେନ୍ର ନିଷ୍ପତ୍ତିକୁ ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାଗତ କରିଛନ୍ତି। ଆଗକୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇବାକୁ ଚେଷ୍ଟା ଚଳାଇଛନ୍ତି ଟ୍ରମ୍ପ ସରକାର। ଏବେ ୟୁକ୍ରେନ୍କୁ ଆମେରିକା ସାମରିକ ସହାୟତା ଫେରାଇବା ସହିତ ଗୁଇନ୍ଦା ସୂଚନା ଦେବାକୁ ରାଜି ହୋଇଛି। ନିକଟରେ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏହି ଘଟଣାକୁ ନେଇ ହୋଇଥିଲା ବିତର୍କ। ବିବାଦ ସାର୍ବଜନୀନ ପରେ ଗତ ମଙ୍ଗଳବାର ଜେଦ୍ଦାରେ ହୋଇଥିଲା ଦୁଇ ଦେଶ ମଧ୍ୟରେ ପ୍ରଥମ ଆନୁଷ୍ଠାନିକ ବୈଠକ। ୟୁକ୍ରେନୀୟ ପ୍ରଧାନମନ୍ତ୍ରୀ ଆମେରିକାର 30 ଦିନିଆ ଅସ୍ତ୍ରବିରତି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଏବେ ବି ବଲୁଚ ଲିବରେସନ ଆର୍ମି କବ୍ଜାରେ ପାକିସ୍ତାନର ଜାଫର ଏକ୍ସପ୍ରେସ୍। ରାତି ସାରା ଲଢ଼େଇରେ ଏପର୍ଯ୍ୟନ୍ତ ଯାଇସାରିଲେଣି 30ରୁ ଅଧିକ ସୈନିକଙ୍କ ଜୀବନ। ପାକିସ୍ତାନ ସେନା ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଜାରି ରଖିଛି ରେସ୍କ୍ୟୁ ଅପରେସନ। କିନ୍ତୁ ବିଏଲ୍ଏ ବିଦ୍ରୋହୀମାନେ ଯାତ୍ରୀଙ୍କୁ ମାନବ ଢାଲ ଭାବେ ବ୍ୟବହାର କରୁଛନ୍ତି। ବନ୍ଧକଙ୍କ ଭିତରେ ନିଜର ସୁଇସାଇଡ୍ ବମର୍ସକୁ ବସାଇ ରଖିଛନ୍ତି ଆତଙ୍କବାଦୀ ଗୋଷ୍ଠୀ ବିଏଲ୍ଏ। ପାକିସ୍ତାନର ଜାଫର ଏକ୍ସପ୍ରେସରେ ଯାତ୍ରୀଙ୍କୁ ମୁକ୍ତ କରିବା ନେଇ ଜାରି ରହିଛି ରେସ୍କ୍ୟୁ ଅପରେସନ। ବିଏଲ୍ଏ ବିଦ୍ରୋହୀଙ୍କ ଠାରୁ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ପାକିସ୍ତାନ ଆର୍ମି। କିନ୍ତୁ ଏଯାଏଁ କୌଣସି ରାସ୍ତା ବାହାରି ପାରିନି, କାରଣ ବିଏଲ୍ଏ ବିଦ୍ରୋହୀ ଟ୍ରେନ୍ ଭିତରେ ତାର ଆତ୍ମଘାତୀ ସୁଇସାଇଡ୍ ବମରକୁ ଭର୍ତ୍ତି କରି ରଖିଛି।
ଯାତ୍ରୀଙ୍କୁ ଆତ୍ମଘାତୀ ବିଏଲ୍ଏ ଆର୍ମି ଜଗି ରହିଛନ୍ତି। ନିଜେ ମରିବେ ପଛେ ସେମାନେ ଯାତ୍ରୀଙ୍କୁ ମାରିବାକୁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାକ୍ ସେନା 155 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଏବେ ବି 200ରୁ ଅଧିକ ଲୋକ ରହିଛନ୍ତି ବନ୍ଧକ। 27ରୁ ଅଧିକ ବିଦ୍ରୋହୀଙ୍କୁ ମାରିବାରେ ସଫଳ ହୋଇଛି ପାକିସ୍ତାନୀ ସେନା। ଏହା ଭିତରେ ବିଏଲ୍ଏ ଆର୍ମି ତାଙ୍କ ଦାବି ପୂରା କରିବା ପାଇଁ ପାକ୍ ସେନାକୁ 48 ଘଣ୍ଟାର ସମୟ ଦେଇଛି। ଏଥିସହ ପ୍ରତି ଘଣ୍ଟାରେ 10 ଜଣ ଯାତ୍ରୀଙ୍କୁ ମାରିବାର ଧମକ ମଧ୍ୟ ଦେଇଛି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ବଲୁଚ ନାଗରିକଙ୍କୁ ନ ଛାଡ଼ିଲେ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ବିଏଲ୍ଏ କହିଛି। ଯଦି ପାକିସ୍ତାନ ଆର୍ମି ଡ୍ରୋନ୍ ଆଟାକ୍ କରେ କିମ୍ବା ଗୁଳିଚାଳନା ବନ୍ଦ ନ କରେ, ଯାତ୍ରୀଙ୍କୁ ହତ୍ୟା କରାଯିବ। ପାକିସ୍ତାନୀ ଗଣମାଧ୍ୟମ ସୂତ୍ର ଅନୁସାରେ ଏହାର ମାଷ୍ଟର ମାଇଣ୍ଡ ଆଫଗାନିସ୍ତାନରେ ଅଛନ୍ତି।
ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଆଠଟି ଚୁକ୍ତି ସ୍ୱାକ୍ଷର ହୋଇଛି। ବୁଧବାର ପିଏମ୍ ମୋଦି ଏବଂ ମରିସସ୍ର ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ସମୟରେ ଭାରତ ଏବଂ ମରିସସ୍ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ମଧ୍ୟ ହୋଇଛି।
ମରିସସ୍ ସହ ଆଗାମୀ ଦିନରେ ଆହୁରି ମଜବୁତ ହେବ ଭାରତର ସମ୍ପର୍କ। ମରିସସ୍ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ସ୍ଥାନୀୟ ମୁଦ୍ରା ସମାଧାନ ପ୍ରଣାଳୀ ଉପରେ ମରିସସ୍ର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ହୋଇଛି ବୁଝାମଣା। ମରିସସ୍ ସରକାର ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଋଣ ସୁବିଧା ବିଷୟରେ ଆଲୋଚନା ହୋଇଛି। ତେବେ କୂଟନୀତିଜ୍ଞଙ୍କ ତାଲିମ କାର୍ଯ୍ୟକ୍ରମ ପାଇଁ ଭାରତୀୟ ବୈଦେଶିକ ସେବା ପ୍ରତିଷ୍ଠା ମଧ୍ୟ ହୋଇଛି। ଭାରତୀୟ ନୌସେନା ଓ ମରିସସ୍ ପୋଲିସ ବାହିନୀ ମଧ୍ୟରେ ହ୍ୱାଇଟ୍ ସିପିଂ ପାଇଁ ବୈଦେଶିକ ଚୁକ୍ତିନାମା ମଧ୍ୟ ହୋଇଛି। ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ସହଯୋଗ ସହ ମୋଟ ଆଠଟି ଚୁକ୍ତି ହୋଇଛି।
ଆସିବ 100 ଏବଂ 200 ଟଙ୍କିଆ ନୂଆ ନୋଟ୍। ଏନେଇ ବଡ଼ ଘୋଷଣା କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେପଟେ ନୋଟ୍ର ଡିଜାଇନରେ କୌଣସି ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। ଏ ନୂଆ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ ବୋଲି ସୂଚନା ଦେଇଛି ଆରବିଆଇ। ଏହା ଏକ ସାଧାରଣ ପ୍ରକ୍ରିୟା। ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କ ସିଗ୍ନେଚର ଜାରି କରାଯାଏ।
ବଦଳିବ 100 ଏବଂ 200 ଟଙ୍କିଆ ନୋଟ୍। ତେବେ ଏହାର ଡିଜାଇନ୍ ନୁହେଁ, କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ବଦଳିବ। ଏନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ। ଏହି ନୋଟ୍ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଓ ଏଟିଏମ୍ରେ ଉପଲବ୍ଧ ହେବ ବୋଲି କହିଛି ଆରବିଆଇ। ଏକ ରିପୋର୍ଟ ଅନୁଯାୟୀ 2000 ଟଙ୍କିଆ ନୋଟ୍ ବ୍ୟାନ୍ ପରେ ଦେଶରେ ନଗଦ ପ୍ରଚଳନ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଯଦି ଆମେ ଆରବିଆଇର ତଥ୍ୟ ଦେଖିବା, ତେବେ ଆମେ ଜାଣିପାରିବା ଯେ ମାର୍ଚ୍ଚ 2017ରେ ନଗଦ ପ୍ରଚଳନ 13.35 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ ମାର୍ଚ୍ଚ 2024 ସୁଦ୍ଧା ଏହା ବୃଦ୍ଧି ପାଇ 35.15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ୟୁପିଆଇ ମାଧ୍ୟମରେ ଡିଜିଟାଲ କାରବାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାର୍ଚ୍ଚ 2020ରେ ୟୁପିଆଇ କାରବାର 2.06 ଲକ୍ଷ କୋଟି ଥିଲା, ତେବେ ଫେବୃଆରୀ 2024 ସୁଦ୍ଧା ଏହା 18.07 ଲକ୍ଷ କୋଟିକୁ ବୃଦ୍ଧି ପାଇଥିଲା। ଯଦି ଆମେ ସମ୍ପୂର୍ଣ୍ଣ 2024 ବର୍ଷ ବିଷୟରେ କହିବା, ତେବେ ଏହି ବର୍ଷ ଡିଜିଟାଲ କାରବାର ପ୍ରାୟ 172 ବିଲିୟନ ହୋଇଛି।
ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।